ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ସଙ୍ଗୀତ ଶିକ୍ଷା କେତେ ଦିନ ହେଲା ହେଲାଣି?
ସାର୍ 3 ବର୍ଷ।
ଘରେ କିଏ ଗୀତ ଗାଆନ୍ତି?
ଘରେ ମୋ ଦିଦି ଗୀତ ଗାଆନ୍ତି।
କ'ଣ ପ୍ରିପେୟାର ହେଇଛ ଆଜି ଗାଇବ ବୋଲି?
ଶ୍ରାବଣୀ ତୁ ମୋ ପାଇଁ।
ବଢ଼ିଆ, ଗାଅ।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଯଦିଓ ତୋତେ ମୁଁ କହିନି କେବେ ବି, ତଥାପି ବି ତୁ ମୋର। ଜୀବନଠୁ ବଳି ଭଲ ପାଏ ତୋତେ, କେମିତି କରିବି ପର। ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର। ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ, ଶ୍ରାବଣୀ ତୁ ମୋ ପାଇଁ।
ବଢ଼ିଆ। ବାଦଲ।
ଆଜ୍ଞା ସାର୍।
ପୁରା ବାଦଲ ଭଳି ତମେ ଛାଇଯିବ, ଏତେ ସୁନ୍ଦର ଭଏସ୍ ଅଛି।
ଶ୍ରାବଣୀ ତୁ ମୋ।
ମାନେ ବୈଦ ଭାଇ, ଏଇ ଗୀତ ଯେତେବେଳେ ଡବିଂ ହେଲା, ଏ ଚୁପ୍ ଚୁପ୍ ଚୋରି ଚୋରି, ମୁଁ ଆକ୍ଚୁଆଲି ଷ୍ଟୁଡ଼ିଓରେ ଆସିକି ଏଇ ଗୀତଟା ମୁଁ ଘୋଷି ଦେଇଥିଲି। ଶିଖିଦେଲା ପରେ ଯେତେବେଳେ ଡବିଂ ହେଲା, ମୋତେ ଯେତେବେଳେ ଡବିଂ ଷ୍ଟାର୍ଟ କରିବା ପାଇଁ ଯାଉଛି, ସାଙ୍ଗେ ସାଙ୍ଗେ କହିଲେ, ନା ବିଷ୍ଣୁ, ଏଇଟା ନୁହେଁ, ଝରାନା ଝରାନା ଲୁହଟା ତମର। ଏଇଟା ମୁଁ କିନ୍ତୁ ଟୋଟାଲ୍ ଶିଖି ଦେଇଥିଲି ଆଉ ଶୁଣିକି ବହୁତ ଖୁସି ହେଇଥିଲି। ମନ୍ମଥ ସାର୍ଙ୍କ କମ୍ପୋଜିସନ୍ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ମନ୍ମଥ ସାର୍ଙ୍କର, ଆଉ ତମେ ବହୁତ ବଢ଼ିଆ ସେ ଗାଇଲ।
Thank you sir.
ମାନେ ମୋର ବେଶୀ ଭାଗ୍ୟବାନ ହେଇଥାନ୍ତି ଯଦି ମୁଁ ଏଇ ଗୀତଟା ଗାଇଥାନ୍ତି, ତେଣୁ ମୋ ଭାଗ୍ୟରେ ନଥିଲା। ଆର୍ ଏସ୍ ଗାଇଲା ମୋର ସାନ ଭାଇ, ମୁଁ ବି ଖୁସି, ସାନ ଭାଇଟା ଗାଇଲା, ବହୁତ ଖୁସି ଗାଇଛି, ବଢ଼ିଆ ଗାଇଥିଲା ଆର୍ ଏସ୍, ଆଉ ତମେ ବି ବଢ଼ିଆ ଗାଇଲ।
Thank you so much sir.
ବଢ଼ିଆ ଗାଇଲ।
ବହୁତ ଓପନ୍ ଭଏସ୍ ଆକ୍ଚୁଆଲି, ସେଟା ସବୁଠୁ ବେଶୀ ମୋତେ ଭଲ ଲାଗିଲା। ବହୁତ ଓପନ୍ ଭଏସ୍ ଆଉ କିଛିଟା ନୋଟ୍ସ ଆପଣ ଯେଉଁଟା ଲଗେଇଛନ୍ତି, ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି। ସେ ନୋଟ୍ସ ଯେମିତି ଗୋଟେ କନେକ୍ଟ ଏଷ୍ଟାବ୍ଲିଶ କରିବା କଥା, ସେମିତି ହିଁ କରିଛନ୍ତି। ବହୁତ ସୁନ୍ଦର ଲାଗିଲା। ଟିକେ ଭଏସ୍କୁ କଣ୍ଟ୍ରୋଲରେ ଆଣିଦେଲେ ବହୁତ ଏକ୍ସେଲେଣ୍ଟ ହେଇଯିବ actually।
Thank you so much ma'am.
କିନ୍ତୁ ମୋତେ କାହିଁକି ଓଭରଅଲ୍ ଗୋଟେ ଯେଉଁ ବେଷ୍ଟ ପରଫର୍ମାନ୍ସ ଲାଗିଲା ନାହିଁ। ତମେ ଗାଇଛ, ଠିକ୍ଠାକ୍ ଗାଇଛ, କିନ୍ତୁ କେଉଁଠି କେଉଁଠି ଗୋଟେ କମି କମି ଲାଗୁଛି ମୋତେ। କାହିଁକି କିଛି କିଛି ଜାଗା ସୁର ବି ମୋତେ କାହିଁକି କିଛି କିଛି ଜାଗା ସୁରରେ ବେସୁର ବେସୁର ହେଉଥିଲା। ତା ଛଡ଼ା କିଛି କାମ ତମେ ଏକ୍ସଟ୍ରା କରିଛ, ଯେଉଁଟାକି କ୍ଲିନ୍ ହେଇପାରିଲାନି ମୋତେ ଲାଗିଲା।
ସାର୍, ମୁଁ ଟିକେ ଥଣ୍ଡା ପାଇଁ ଜଗିକି କରିଥିଲି, ବାଲାନ୍ସଟା କ୍ରାକ୍ ନ ହେବ ବୋଲି।
ହଁ, ମୋତେ ଲାଗିଲା। କିନ୍ତୁ ତମ ପାଖରେ ସମ୍ଭାବନା ଅଛି, ତମେ ଭଲ ଗାଇପାରିବ। ପ୍ଲସ୍ ତମର ହେଲା ତମର ଓପନ୍ ଭଏସ୍ଟା ଭାରି ବୋଲ୍ଡ ଭଏସ୍।
ତମେ ଆଜି ବୈଦ ଭାଇକି ଖୁସି କରିପାରିନ, ପ୍ରମିସ୍ କର।
ନିଶ୍ଚିତ ସାର୍, ଖୁସି କରେଇବି।
ନେକ୍ସଟ ଯଦି ବୈଦ ଭାଇ ଚାହିଁଲେ, ଆମେ ଦୁଇ ଜଣ ସାଇଡ଼ରୁ ଓକେ ଅଛି, ଖାଲି ବୈଦ ଭାଇଙ୍କ ପାଖରେ କଥାଟା ଅଟକିଛି। ତମେ ତାକୁ ପ୍ରମିସ୍ କର ଯେ ଇମ୍ପ୍ରେସ୍ କରିବ ନେକ୍ସଟ ଟାଇମ୍।
ସାର୍ ନିଶ୍ଚିତ, ଯଦି ଆଗକୁ ଗଲି ମୁଁ ନିଶ୍ଚିତ ସମସ୍ତଙ୍କୁ ଖୁସି କରିବାକୁ ଚାହିଁବି।
ନିହାତି ଆମେ ଯେଉଁ ଗୀତ ବି ଗାଇବ, ନିହାତି ତାକୁ 50 ଥର ଶୁଣିବ କମ୍ ସେ କମ୍, ଆଉ ତାପରେ ତମର ଗୋଟେ କମ୍ଫର୍ଟ ସ୍କେଲ୍ରେ ତାକୁ ତୁମ ଜୋନ୍ର ସ୍କେଲ୍, ଯେଉଁ ସ୍କେଲ୍ରେ ତୁମେ ପୁରା ଠିକ୍ସେ ଗାଇପାର, ତାକୁ ପ୍ରାକ୍ଟିସ୍ କରିବ। ଠିକ୍ଠାକ୍ ଅଛି। ଆହୁରି କିନ୍ତୁ ଗୀତକୁ ତୁମେ ମାଜିବ, ବୁଝିବ। ତେଣୁ ଆଜି ପାଇଁ ମୋ ତରଫରୁ okay.
Thank you sir.
Sticker ନେଇଯାଅ।
Badal, congratulations.
Thank you ଦିଦି।
ବାଦଲ ହେଉଛନ୍ତି ସେଇ ପିଲା ଯିଏ in a relationship with music, devoted to music, I am living for music and music.
Yes ma'am.
Right?
Yes.
ବାସ୍, ଦେଖ, ତମ ସଙ୍ଗୀତର ପ୍ରେମ ଫାଇନାଲି ଆଜି ସକ୍ସେସ୍ ହେଇଛି, ତମକୁ ସକ୍ସେସ୍ ମିଳିଛି।
ନିଶ୍ଚିତ। ଆଜି ପ୍ରଥମ ସିଢ଼ି ଚଢ଼ିଛି।
ଆଜି ପ୍ରଥମ ସିଢ଼ି ଚଢ଼ିଛନ୍ତି। ଆମେ ଚାହିଁବୁ ଶେଷ ସିଢ଼ି ଯାଏ ତମେ ରୁହ ଆମ ସହିତ। ତା ପାଇଁ ଆଜିଠୁ ଆହୁରି ପରିଶ୍ରମ ଷ୍ଟାର୍ଟ କରିଦିଅ, ସୋ that mega ଅଡିସନରେ ବି ଏ ପ୍ରେମ କାହାଣୀ ଜାରି ରହୁ ବାଦଲ ଆଉ ତାଙ୍କ ସଙ୍ଗୀତର।
ନିଶ୍ଚିତ। ନିଶ୍ଚିତ। ଆଜ୍ଞା। ଆଜ୍ଞା।
Right? All the best.
Yes ma'am. Thank you ଦିଦି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ଗାଇବେ ଆଜି?
ତୋ ମଥାରେ ଟିକିଲି ଭଲ ଲାଗୁନି।
ଠିକ୍ ଅଛି, ଯିବା ଗୀତ ଗାଇବା।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ଗୋରା ମୁହଁକୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ଗୋରା ମୁହଁ ତୁ ଦେଖିବୁ ବୋଲି ସାରା ସହର ବଜାର ବୁଲି, ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି। ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି। Thank you ma'am.
ଆଉ ଗୋଟେ କିଛି ଶୁଣିବା।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
Thank you sir.
Thank you.
ଭଲ ଗାଉଛନ୍ତି, ଆହୁରି ହବ, ବଟ୍ ଆହୁରି ପ୍ରାକ୍ଟିସ୍ ଦରକାର ଅଛି।
ଆଜ୍ଞା। ଆଜ୍ଞା ମ୍ୟାମ୍, ସିଓର ଚେଷ୍ଟା କରିବି ଆଗକୁ ଯଦି।
ଆଜ୍ଞା କୁହନ୍ତୁ।
ଆଉ ତାପରେ ତମେ
ନିଶ୍ଚିତ।
ଆଜ୍ଞା
ତାପରେ ନାକରେ କାହିଁକି ଗାଉଛ
ସାର୍, ଆଜି ଏମିତି ୱେଦର ଯୋଗୁଁ ଟିକେ ଥଣ୍ଡା ଏମିତି।
ଧନ? ଆମେ ସେସବୁ କଥାକେ ଶୁଣିବୁ ବୋଲି ପ୍ରଥମରୁ କହିଛୁ।
ଆଜ୍ଞା, ସରି ସାର୍, ସରି ସାର୍।
ୱେଦର, ଦେହ ଖରାପ, ଜ୍ୱର, ଥଣ୍ଡା, କାଶ, ପଡ଼ିଗଲି, ଛିଙ୍କିଲି, କିଛି ଆମେ ଶୁଣିବୁ ନାହୁଁ। ଏକ୍ଜାମ୍ ସବୁବେଳେ ଏକ୍ଜାମ୍।
ଆଜ୍ଞା
ତେଣୁ ତମ ଭିତରେ ସେ ଖୋଲାପଣ କାହିଁ?
ସାର୍।
ଚିଠି ମୋର ଆସିଲାନି, ମାନେ ସେ ଯେଉଁ ଖୋଲା କଥା ନାହିଁ। ତମେ ଯେମିତି ଗାଉଛ, ଗୋଟେ ନାକରେ ନାକରେ ଗାଉଛ, କିନ୍ତୁ ତମର ପ୍ଲସ୍ ହେଉଛି ତମେ ଭଲ ପିଲା, ଗୀତକୁ ଜାଣିଛ, ସୁରରେ ଗାଉଛ।
ଆଜ୍ଞା ଆଜ୍ଞା
କିନ୍ତୁ ଖାଲି ଧନ ସୁରରେ କଥା ନାହିଁ, ଆହୁରି ବହୁତ କଥା ଅଛି।
ଆଜ୍ଞା
ସବୁଗୁଡ଼ାକ ଜଗିଲେ, ସବୁଗୁଡ଼ା ଠିକ୍ଠାକ୍ ହେଲେ ତମେ ଆଗକୁ ଯିବ।
ଆଜ୍ଞା ସାର୍।
ତେଣୁ ମେ ବି ବିଷ୍ଣୁଙ୍କୁ ସଜେସନ୍ କରିବି ଯେ ଷ୍ଟାଣ୍ଡ ବାଇ ଆମେ ରଖିପାରିବା କି?
ନାଇଁ, ଷ୍ଟାଣ୍ଡ ବାଇ ରଖିପାରିବା, କିନ୍ତୁ ସେମିତି କିଛି ସମ୍ଭାବନା ନାହିଁ ତମଠୁ। ଚେଷ୍ଟା କର, ଯଦି ମାନେ ପ୍ରମିସ୍ କରିବ ନେକ୍ସଟ ଯଦି ଫୋନ୍ ଯାଏ ଭଲ ଗାଇବ।
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଗୀତ ଶୁଣେଇବି।
ଠିକ୍ ଅଛି, ହଉ, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ଠିକ୍ ଅଛି, thank you.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।